ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମି ଲୋକାର୍ପିତ ହୋଇଯାଇଛି। ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ଶିଳ୍ପୀ ବିହାରରେ ପ୍ରତିଷ୍ଠିତ ଜାତୀୟ ସ୍ତରୀୟ ଏହି ହସ୍ତଶିଳ୍ପ କଳା ସଂଗ୍ରହାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଓଡ଼ିଶା ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ ଉଦ୍ଘାଟନ ମଧ୍ୟ କରିଛନ୍ତି। 12.08 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠିତ ଏହି ସଂଗ୍ରହାଳୟରେ କଳା ଏବଂ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେବ।
ଉଦ୍ଘାଟିତ ହେଲା ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମି। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ପ୍ରାୟ 12.68 ଏକର ଉପରେ ନିର୍ମାଣ କରାଯାଇଛି ଏହି ସଂଗ୍ରହାଳୟ। ଦିଲ୍ଲୀସ୍ଥିତ ଜାତୀୟ କ୍ରାଫ୍ଟ ମ୍ୟୁଜିୟମ ଢାଞ୍ଚାରେ ନିର୍ମିତ ଏହି ମ୍ୟୁଜିୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ସ୍ଥାନିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଳାଭୂମିକୁ ଉଦ୍ଘାଟନ କରି ନିଜର ଖୁସି ଜାହିର କରିଛନ୍ତି।
An excellent initiative that captures the essence of Odia art, culture and heritage. Many precious artifacts have been displayed here in a beautiful ambience. I'm sure it will soon grow into a vibrant center for art and craft and attracts tourists from around the globe.
ରାଜ୍ୟରେ ଥିବା 1,90,000 ବୁଣାକାର ଓ 1,30,000 ହସ୍ତଶିଳ୍ପ କାରିଗର ଏହାଦ୍ୱାରା ଉପକୃତ ହେବେ। ଏହାସହ ନୂଆ କରି ଜୀବିକା ଆରମ୍ଭ କରିବାକୁ ଚାହୁଁଥିବା ବୁଣାକାରମାନେ ମଧ୍ୟ ଏଠାରୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ନେଇ ସ୍ୱାବଲମ୍ବୀ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଳାଭୂମି, ଯାହାକି ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ, ଆଜି ଲୋକାର୍ପିତ ହେଲା ଏବଂ ଏହି ସଂଗ୍ରହାଳୟ ଓଡ଼ିଶାର କଳା, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରାକୁ ସାରା ବିଶ୍ୱ ସାମ୍ନାରେ ପ୍ରଦର୍ଶିତ କରିବ। ଯେତେ ପର୍ଯ୍ୟଟକ ଆସିବେ, ଯେତେ ବୁଦ୍ଧିଜୀବୀ ଆସିବେ ଓଡ଼ିଶାକୁ, ସେମାନେ ଏଇ ମ୍ୟୁଜିୟମକୁ ଦେଖିବା ପାଇଁ ଆସିବେ ଏବଂ ଜାଣିବେ ଯେ ପ୍ରକୃତରେ ଓଡ଼ିଶାର କଳା ଏବଂ ସ୍ଥାପତ୍ୟ କ'ଣ, କ'ଣ କାରିଗରମାନଙ୍କର ତାଙ୍କର ଯାଦୁ, ସେଇ କଥା ସମସ୍ତେ ଜାଣିପାରିବେ।
ଜୟ ଜଗନ୍ନାଥ। ଏ ଦେଶର କଳା ଜଗନ୍ନାଥଙ୍କର ଦୁଇ କଳା କଳା ଆଖିରୁ ଆରମ୍ଭ ହୋଇଛି। ବିଶେଷ ଭାବରେ ଇଏ ନିଶ୍ଚିତ ଆଗକୁ ଯିବ। ଆଉ ମୁଁ ଆପ୍ରାଣ ଚେଷ୍ଟା କରିବି ମୋର କଳାକାର ଭାଇମାନଙ୍କୁ ନେଇକିରି ମୁଁ ଏ ଯେଉଁ କଳା ଆଜି ବିଲୁପ୍ତ ହେବାକୁ ଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ।
ପ୍ରାୟ 35 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ମ୍ୟୁଜିୟମ ଯୁବପିଢ଼ିଙ୍କ ସହ ସାଧାରଣ ଲୋକଙ୍କ ପାଇଁ ଏକ ନୂଆ ଆଗ୍ରହ ସୃଷ୍ଟି କରିବା ସହିତ ଓଡ଼ିଶାର କଳା ଓ ସଂସ୍କୃତିକୁ ଏକ ନୂଆ ପରିଚୟ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।